ସରିନି କରୋନା ଯୁଦ୍ଧ। ଏହି ସମୟରେ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରର କରୋନା ଯୋଦ୍ଧା ତଥା ଆଶାକର୍ମୀ ଶ୍ରୀମତୀ ସଞ୍ଜୁଲତା ପାଗଳ। ଗତ 23 ବର୍ଷ ତଳେ ସ୍ୱାମୀଙ୍କର ଦେହାନ୍ତ ହେବା ପରେ ସଂସାରର ସମସ୍ତ ବୋଝ ନିଜ ମୁଣ୍ଡକୁ ନେଇ 10 ମାସର ପୁଅ ଓ ପରେ ଝିଅକୁ ଲାଳନ ପାଳନ କରି ବଢ଼ାଇ ସଂସାରର ଦାୟିତ୍ୱ ଲିଭାଉଥିବା ତଥା ସଞ୍ଜୁ ଆଜି ନିଜର ରୋଗ ପାଇଁ ସହାୟତା ଲୋଡ଼ୁଛନ୍ତି। ଏହି ଖବର ପାଇ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଦିଗଦର୍ଶନ ସଞ୍ଜୁଙ୍କ ସମସ୍ୟା ବୁଝି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛି। ସଂଗଠନର ସ୍ୱେଚ୍ଛାସେବୀ ରଶ୍ମିରଞ୍ଜନ ସାହୁ, ସୁମନ କୁମାର ନାୟକ, ସ୍ମୃତିରଞ୍ଜନ ଦାସ, ଉମେଶ ଚନ୍ଦ୍ର ଦାସ, ସତ୍ୟରଞ୍ଜନ ବେହେରା ଏବଂ ପ୍ରତିଷ୍ଠାତା ଯଯାତି କେଶରୀ ସାହୁ ଆଦି ଉପସ୍ଥିତ ରହି ତାଙ୍କୁ ଏହି ଅର୍ଥ ପ୍ରଦାନ କରିଥିଲେ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସ୍ୱେଚ୍ଛାସେବୀ, ଜନସାଧାରଣ ତଥା ସରକାର ସଞ୍ଜୁଙ୍କ ଆରୋଗ୍ୟ ଦିଗରେ ସାହାଯ୍ୟ ଓ ସହାୟତାର ହାତ ବଢ଼ାଇବାକୁ ଦିଗଦର୍ଶନର ପ୍ରତିଷ୍ଠାତା ଶ୍ରୀ ସାହୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ସାଧାରଣ ଆଶାକର୍ମୀ।
ଟିକେ ଜୋରେ କହିବ।
ମୁଁ ଜଣେ ଆଶାକର୍ମୀ ଏବଂ ମୋର ସ୍ୱାମୀ ଏଇ ପୁଅ 10 ମାସର ହେଇଥିଲା, ସେ ଛାଡ଼ି ଚାଲି ଯାଇଛନ୍ତି। ପରେ ମୁଁ 10-11 ବର୍ଷ ହେଲା କାମ କରୁଥିଲି ସ୍ୱେଚ୍ଛାସେବୀ ହିସାବରେ। ମୁଁ ଟଙ୍କାଟେ ବି କାହାଠୁ ନେଇନି କି କାମ କରିନି। କାମ ସ୍ୱେଚ୍ଛାସେବୀ ଭାବେ କରିଛି। ଆଜି ଏମିତି ଗୋଟେ ପରିସ୍ଥିତି ଜଟିଳ ଆସିକି ପହଞ୍ଚିଗଲା ଯେ ମୁଁ ଏ କର୍କଟ ରୋଗରେ ପୀଡ଼ିତ ହେଇଛି ଏବଂ ଗୋଟେ ଟଙ୍କା ବି ମୋ ହାତରେ ନାହିଁ କି ତାଙ୍କର ଜମିବାଡ଼ି ବି କିଛି ନାହିଁ। ପୁଅଟି ବି ପାଠ ପଢ଼ୁଛି, ସେ ବି କିଛି କରିନି। କ'ଣ କରିବି?
ମେଡ଼ିକାଲରେ ହେଉଛନ୍ତି, କେତେ କ'ଣ ପଇସା ଦେବା ଦରକାର ଟିକେ କୁହନ୍ତୁ।
ଏମ୍ସରେ ଟ୍ରିଟମେଣ୍ଟ ହେଉଛି। ଏମ୍ସ ସେଟା ଏବେ ବନ୍ଦ ଓପିଡି, ଆଉ ଖୋଲା ବି କେବେ ହେବ ଜାଣିନି। ତେଣୁ ମୁଁ ସେଠି ସେ କହିଥିଲେ 10 ଦିନ ଭିତରେ ତୁମେ ସବୁ ରିପୋର୍ଟ ସଂଗ୍ରହ କରିକି ନେଇକି ଆସ।
କେତେ ଟଙ୍କା ପାଇଁ ସେ କହିଥିଲେ ଅପରେସନ୍?
ସେଠି ଅପରେସନ୍ କଥା କହିଥିଲେ ଯଦି ସିଏ କ୍ୟାନ୍ସର ୱାର୍ଡ଼ରେ କହିଥିଲେ ଯେ ଅପରେସନ୍ ହେବା କଥା। ସିଏ କହୁଛନ୍ତି ଯେ ଅପରେସନ୍ ନ କରିକି କେମୋ ଦେବା ପାଇଁ। କେମୋ ଦେବା ପାଇଁ ଯଦି କହିଲେ, ମୁଁ ସେଠୁ କହିଲି ଯେ ନା, ମୁଁ କେମୋ ନେବିନି, ଯଦି ହେବ ଆପଣ ଅପରେସନ୍ କରିଦିଅନ୍ତୁ। ଯଦି ଆଉ ତେଣୁ ସିଏ କହିଲେ ଟଙ୍କା କିଛି କହିନାହାନ୍ତି।
କେତେ ଟଙ୍କା କହିଲେ ସେମାନେ?
ଆଉ ପ୍ରାଇଭେଟ୍ ଯେଉଁ ବୁଝିଛି, ସେ ପ୍ରାଇଭେଟରେ କହୁଛନ୍ତି ଯେ 70-80 ହଜାର ଭଳିଆ ଟଙ୍କା ଖର୍ଚ୍ଚ ହବ ଅପରେସନଟା।
ଲାଗିବ।
ଆଉ ତ ମେଡ଼ିସିନ ଅଛି, ବେଡ୍ ଚାର୍ଜ ଅଛି, ଆଉ ଭଲ ମନ୍ଦ ଅଛି।
ଆଜ୍ଞା, ଆପଣ ସରକାରଙ୍କ ଠାରୁ ବା ସମସ୍ତଙ୍କ ଠାରୁ କ'ଣ ଆଶା କରୁଛନ୍ତି?
ଆଶା କରିଛି କ'ଣ, ମୋର ତ ପଇସା ନାହିଁ ନା ଏଥିରେ। ତେଣୁ ମୁଁ ଚାହୁଁଛି ଯେ ସରକାର ମେଡ଼ିକାଲରେ ମୋତେ ସହାୟତା ମିଳୁ। ସେମାନେ ଯେମିତି ମୋର ଗୋଟେ ଟଙ୍କା ବି ନାହିଁ, ମୋତେ ଯେମିତି ଭଲ କରନ୍ତୁ।